तो मैं रेडी हो गया। पूरा पूरी रेडी हो गया। देसी बाबू, इंग्लिश मैम।
ଇଏ ହେଲା ପୁଜୁ।
इंग्लिश मैम। ये है देसी बाबू। हाँ, ये है इंग्लिश मैम। कैसा लग रहा है? कैसन लग रहा है? जोड़ी कैसन लग रहा है?
ଓକେ।
चलो चलो जाएगा। ରିଲାଏନ୍ସ ବାଲା କାହିଁକି ଭିଡ଼ିଓ କରିବାକୁ ଦଉନାହାନ୍ତି? ପୁଳାଏ ସେଠି ରଖିଛନ୍ତି ହୀରା, ନୀଳା, ମୋତି, ମାଣିକ। ଆମେ ଫାଳେ ଆଣି ଆସିବୁ, ସେଇଥିଲାଗି ଦଉନାହାନ୍ତି। ଫୋନ୍ଟା ଆମେ ଯାଇକି ଆସିବା। ଗୁଗି, ଚେରି ଖାଅ।
ଗୋଟେ ଲାଇଟ୍ ଅଫ୍ କରିଦିଅ।
ହଁ, ଗୋଟେ ଲାଇଟ୍ ଅଫ୍ କରିଦେବା ଆମେ। ତୁ ଏରିଆ ବାହାରେ କ'ଣ ପଟି କରୁଛୁ? ଏରିଆ ବାହାରେ ପଟି କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏ ପପିଟା କେତେ ସୁନ୍ଦର ହେଇଛନ୍ତି, ବହୁତ ହି କ୍ୟୁଟ୍ ହେଇଛନ୍ତି। ମାନେ ନର୍ମାଲ ଦେଖାଯାଉନାହାନ୍ତି, ଯେମିତି ଦେଶୀ ଭଳିଆ, ପୁରା ଯେମିତି ଲାଗୁଛନ୍ତି ଲାବ୍ରାଡୋର ଛୁଆ ଭଳିଆ। ଉଫ୍, କି କ୍ୟୁଟ୍ ହେଇଛନ୍ତି। ଏଇଟା ଆକ୍ଚୁଆଲି ରିଲାଏନ୍ସ ଭିତରେ ସପିଂ କରିକି ବାହାରିଲୁ। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ମୁଁ ତାଙ୍କୁ ଡାକୁଛି, ସେଇଥିଲାଗି ସେ କୁଲୁମୁଲୁ କୁଲୁମୁଲୁ ହେଉଛନ୍ତି। ଆଣ୍ଡ ଦେଖନ୍ତୁ, ଏପଟେ ଯାହା ବି ଆମେ ସପିଂ କରିକି ଆଣିଥିଲୁ, ତାହାର ଗୋଟେ ଜଷ୍ଟ ପିକ୍ଚର ଦେଇଛି। ଆଉ ଏଇ ସପିଂ କରିକି ଦେଖନ୍ତୁ, ଇଏ ସଉଦା ସବୁ ଆସିଗଲା, ଆମର ମାସିକିଆ ସଉଦା।
ଗୋଟେ ସେକେଣ୍ଡ।
କ'ଣ?
3 minute. 60 second. 10 second. 9, 8, 7, 8, 7, 1.
କ୍ୟାମେରାଟା ଇଏ ହଉ ହେଲା ସିନା।
Happy birthday to you. Happy birthday
To you. Happy birthday, dear Sonu. Happy birthday to you. चलो आगे लगाओ, रॉकेट लगाओ, रॉकेट लगाओ, रॉकेट लगाओ, रॉकेट लगाओ, रॉकेट लगाओ। अरे भाई साहब, happy birthday to you, happy birthday to you, happy birthday, dear Sonu, happy birthday to you. ରୁହ, ଆଜି ବହୁତ ଦେରି ଜଳିଲା ଏଇଟା, ନହେଲେ ଭୁସ୍ କରି ହେଇଯିବ, ଭୁସ୍ କରି ସରିଯାଏ। ବଢ଼ିଆ ବାରୁଦ ଭରିଛି ଏଥିରେ, ସେ ବାରୁଦ ଯାକ ସବୁ ଆମ କେକ୍ରେ ନା ହେଇଗଲା। ଦେଖି ନିଅ। ପଡ଼ିବ ଦେଖିକି ସେ ଫୋନଟା। ହେଇଗଲା।
ହଁ।
ତ ଆମେ ଟିକେ ସୋନୁକୁ ଖୁଆଇଦବା।
Uncle Sakato. Luciana.
ଆ କର, ଆଟା ଦେଖ, ତା କେକ୍ର ସାଇଜଟା ଦେଖ। ଗାଲ ଦେଖାଅ, ଗାଲ ଦେଖାଅ।
ଏ।
ହଉଛି ଭିଡିଓ। ନିଅ, କେମିତି ଲାଗୁଛି କେକ୍ଟା? ଭଲ ହେଇଛି। ବସି ବସିକି ଆଁ।
ମୁଁ ଟିକେ ଖୁଆଇଦିଏ ବେଟାକୁ। ହାପି ବର୍ଥଡେ ବେଟା, ସୋନୁ ବେଟା।
କଣ ଆୱାଜ ହେଲା?
ମୋର 12ଟା ବାଜିଲା ମାନେ।
ଫୋନ୍। ତମ ଫୋନ୍ କଣ ହୁଏ?
ନେଟ୍।
ନେଟ୍ଟା କଣ ବନ୍ଦ ହେଇଯାଏ ନା କଣ? ବନ୍ଦ ହେଇଯାଏ?
ହୁଁ।
ଆଜି ମୋ ନେଟ୍ଟା ବନ୍ଦ ହେଇଯାଏ। ବ୍ୟାଲେନ୍ସ, ମୁଁ କହିଲି ମୋ ଫୋନ୍ରେ ପଇସା ଯାଉନି।
ନିଅ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ସୋନୁର ବର୍ଥଡେ ଆମେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି 30 ନଭେମ୍ବରକୁ ଥିଲା, 30 ନଭେମ୍ବରକୁ। ଆଉ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ମୋର ବହୁତ ହି ଗୋଟେ ସୁନ୍ଦର ମୁଁ ଭିଡ଼ିଓଟା ବନେଇଥିଲି, ଯେଉଁଟାକି ମୁଁ ପୋଷ୍ଟ ବି କରିଥିଲି। କିନ୍ତୁ ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ମୁଁ ଜାଣିପାରୁନି। ମୋ ମନଟା ବହୁତ ଦୁଃଖ, ବହୁତ ଦୁଃଖ, କହିପାରିବିନି କେତେ ଦୁଃଖ, କାହିଁକିନା ସେଇ ଭିଡ଼ିଓରେ ଆମେ ଦୁଇ ଜଣ କ'ଣ କେମିତି କରିଛୁ ତା ପାଇଁ। ଏସବୁ ଯେଉଁ ଡେକୋରେସନ୍ ଦେଖୁଛନ୍ତି, ଗୋଟେ ଗୋଟେ ରାମ ବଲୁନ୍ ଗୁଡ଼ା ଗୋଟେ ଗୋଟେ ସବୁ ବ୍ଲୋ କରିଛନ୍ତି। କେତେ କଷ୍ଟରେ ଆମେ ମେହନତ କରିକିନା ଯେଉଁ ମାନେ ଗୋଟେ ତା ପାଇଁ ଗୋଟେ ସରପ୍ରାଇଜ୍ ହଉ କି ସ୍ପେଶାଲି ଗୋଟେ ମାନେ ଦିନଟା କ୍ରିଏଟ୍ କରିଥିଲୁ। ବହୁତ ସୁନ୍ଦର ଗୋଟେ ଭିଡ଼ିଓଟେ ଥିଲା, ବହୁତ ଲମ୍ବା ଭିଡ଼ିଓଟେ ଥିଲା, କିନ୍ତୁ ମୁଁ ବହୁତ ଦୁଃଖ ଲାଗୁଛି ମୋତେ, କ'ଣ ହେଲା କିଛି ଜାଣିପାରୁନି। ଭିଡ଼ିଓଟା ପୁରା ଟୋଟାଲି ପବ୍ଲିଶ ହିଁ ହେଉନାହିଁ, ବହୁତ ଚେଷ୍ଟା କଲା ପରେ ବି। ତ ଫ୍ରେଣ୍ଡସ୍, ଯେଉଁ ଅଳ୍ପ ଅଳ୍ପ ଟିକେ କ୍ଲିପ୍ ଥିଲା ମୋ ପାଖରେ, ମାନେ ବାକି କ'ଣ କରେ, ମୁଁ ଯେବେ ବି ଭିଡ଼ିଓଜଟା ଅପଲୋଡ଼ କରିସାରିଲା ପରେ ଫୋନ୍ରେ ମେମୋରି ସର୍ଟେଜ୍ ହୁଏ, ତ ମୁଁ ବାକି କ୍ଲିପ୍ ଗୁଡ଼ା କ'ଣ କରେ, ଡିଲିଟ୍ ମାରିଦିଏ। ତ ଆଜି ସେଇଟା ମୋ ପାଇଁ ଗୋଟେ ବଡ଼ ମାନେ ମୂର୍ଖାମି କରିଦେଲି, ବହୁତ ବଡ଼ ମୂର୍ଖାମି କରିଦେଲି। ତ ମୋତେ ବହୁତ ମେହେଙ୍ଗା ପଡ଼ିଗଲା ଏଇଟା। ସବୁବେଳେ କରେ, କିନ୍ତୁ ବେଳେବେଳେ ଜିନିଷଟା ମେହେଙ୍ଗା ପଡ଼ିଯାଏ, ଆଉ କ'ଣ। ତ ମୋର ଭିଡ଼ିଓଟା ସବୁ ପୁରା ନଷ୍ଟ ହେଇଗଲା, ଏତେ ସୁନ୍ଦର ଗୋଟେ ମୋ ପିଲାର ବର୍ଥଡ଼େର। ତ ଯାହା ବି ମୋ ପାଖରେ ଟିକେ ଟିକେ କ୍ଲିପ୍ ଥିଲା, ସେଇଥିରେ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କରିକି ଆଣିଛି। ତ ମୋ ପିଲାକୁ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟାକୁ, ଯାହା ଯେଉଁ ଭଳିଆ ହେଇକି ଆକାରରେ ଅଛି। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ମୁଁ କହିପାରିବିନି ମୋ ମନଟା କେତେ କଷ୍ଟ ଅଛି।
ଗୁଡ୍ ନାଇଟ୍, ଶୁଭରାତ୍ରି। କି ଭିଡ଼ିଓଟା ଟିକେ
ସୋ ଆଜି ମୋ ପୁଅର ଜନ୍ମଦିନ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଯେ ସେ ବଡ଼ ଲୋକ ହଉ, ଭଲ ପିଲାଟେ ହଉ।